ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଆମ ଦୁଇ ଜଣ ମା ପୁଅଙ୍କର ମଜାମସ୍ତି ମଧ୍ୟ ଷ୍ଟାର୍ଟ ହେଇଯାଇଛି ଆଉ ଆମେ ବ୍ଲଗ୍ ମଧ୍ୟ ଷ୍ଟାର୍ଟ କରିଦେଇଛୁ। ଦେଖନ୍ତୁ, ଆମେ ଦୁଇ ଜଣ କେତେ ହାପି ଅଛୁ। ତାପରେ ଆମର ସକାଳୁ ସକାଳୁ ଆଜି ଫ୍ରେଶ୍ ଫ୍ରେଶ୍ କାକୁଡ଼ି ଆଉ ବୋଇତାଳୁ ଫୁଲ ଆସି ପହଞ୍ଚିଗଲା। ମୋର ବହୁତ ଦିନରୁ ବୋଇତାଳୁ ଫୁଲ ଖାଇବା ପାଇଁ ଇଚ୍ଛା ଥିଲା, ଯାହା ହଉ ଆସି ପହଞ୍ଚିଗଲା। ତାପରେ କାଲି ରାତିରେ ଆମ ସିଲୁ ଯାଇଥିଲେ ରାବଣ ପୋଡ଼ ଦେଖିବା ପାଇଁ ବ୍ରହ୍ମପୁର। ତ ଆମ ଡୁଡୁନ ବାବା ପାଇଁ ବେଲୁନ୍ ଆଣିଛନ୍ତି। ତ ସେ ବେଲୁନ୍ ଦେଖି କେତେ ଖୁସି ଅଛି ଦେଖନ୍ତୁ। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ତ ସବୁ ରୋଷେଇ ସାରିଦେଲି ଆଉ ଗରମ ଗରମ ବୋଇତାଳୁ ଫୁଲ ବଡ଼ା କରିଦେଲି। ଆମେ ସମସ୍ତେ ଦ୍ୱିପହରେ ଖାଇକି ଶୋଇପଡ଼ିଥିଲୁ। ଶୋଇକି ଉଠିବା ପରେ ଆମେ ଏବେ ଯାଉଛୁ ମାର୍କେଟ। ତ ମୁଁ ଏବେ ପ୍ରଥମେ ରେଡ଼ି ହେଇଗଲି, ତାପରେ ଡୁଡୁନ ବାବାକୁ ରେଡ଼ି କରେଇଦେଲି। ଦେଖନ୍ତୁ, ସେ କେତେ ଭଲସେ ପୁରା ଦେଖେଇ ଦେଉଛି ଆଉ ଭଲସେ ରେଡ଼ି ହେଇଗଲାଣି। ମୋର ମାର୍କେଟରେ କିଛି କାମ ଥିଲା ଆଉ କିଛି ସପିଂ କରିବାର ଥିଲା ଆଉ ମୋର ମେଡ଼ିସିନ ମଧ୍ୟ ଆଣିବାର ଥିଲା। ତ କିଛି କାମ ଯୋଗୁଁ ଆମେ ସମସ୍ତେ ମାର୍କେଟ ଯାଉଛୁ। ଦେଖନ୍ତୁ, ସେ ଏବେ ଟାଟା କରିଦେଉଛି, ଫ୍ଲାଇଙ୍ଗ କିସ୍ କରିଦେଉଛି, ଯାହା କହିଲାକୁ ତାହା କରିଦେଉଛି। ଏବେ ବାପ ପୁଅ ଭଲସେ ପୁରା ରେଡ଼ି। ଆଉ ଆମ ଡୁଡୁନ ବାବାର ହିରୋ ଲୁକ୍ ଦେଖନ୍ତୁ। ଏବେ ହିରୋ ଏବେ ଚାଲି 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 ଆସୁଛନ୍ତି ରାସ୍ତାରେ। ତ ଫାଇନାଲି ଆମେ ମାର୍କେଟ ପହଞ୍ଚି ଯାଇଥିଲୁ ଆଉ ଯାହା କିଣାକିଣି କରିବାର ଥିଲା ସବୁ ସାରିଦେଲୁ। ସାରିବା ପରେ ଆମେ ବାଟରେ ଆସିଲା ବେଳେ ଦେଖିଲୁ କି ଲକ୍ଷ୍ମୀ ମାଆଙ୍କର ପୂଜା ହେଉଥିଲା, ଗୋଟେ ମେଢ଼ ଥିଲା। ତ ଆମେ ତିନି ଜଣ ଚାଲିଗଲୁ ଲକ୍ଷ୍ମୀ ମାଆଙ୍କ ମେଢ଼ ଦେଖିବା ପାଇଁ। ବହୁତ ହି ସୁନ୍ଦର ଦେଖାଯାଉଥିଲେ ମା। ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିସାରିବା ପରେ ଆମେ ପହଞ୍ଚି ଯାଇଥିଲୁ ଶ୍ରଦ୍ଧାଦିଙ୍କ ଘରେ। ତ ଶ୍ରଦ୍ଧାଦିଙ୍କ ଘରକୁ ଗଲେ ଧନ ଆମର ବହୁତ ହି ଖୁସି ହେଇଯାଏ ଦିଦିଙ୍କୁ ଆଉ ତା ଭାଇକୁ ଦେଖିକି। ତାପରେ ସେଠି ମୁଁ ପହଞ୍ଚିଗଲା ପରେ ଡୁଡୁନ ବାବାକୁ ପ୍ରଥମେ ଖୁଆଇଦେଲି, ତା ଖାଇବା ନେଇଯାଇଥିଲି। ତାପରେ ଦିଦି ମୋ ପାଇଁ ଆଣିଥିଲେ ଚାଉମିନ ସିଙ୍ଗଡ଼ା, ମୋ ଫେଭରେଟ୍। ତ ମୁଁ ଏବେ ଚାଉମିନ ସିଙ୍ଗଡ଼ା ଖାଇଦେଲି। ତାପରେ ଡୁଡୁନ ବାବା ବସିକି ଏବେ ଟିକେ ମୁଢ଼ି ଖାଇଦେଉଛି ଆଉ ଟିକେ ତା ଭାଇକୁ ଖୁଆଇ ଦେଉଛି। କିଛି ସମୟ ଦିଦିଙ୍କ ଘରେ ରହିବା ପରେ ଡୁଡୁନ ବାବାକୁ ଶୁଆଇଦେଲି, ସେ ଶୋଇଯାଇଥିଲା। ତ ଆମେ ଘରକୁ ପଳେଇ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।